ଏଇ କିଛି ଦିନ ତଳେ ଆପଣମାନେ ନ୍ୟୁଜ୍ରେ ଦେଖିଥିବେ, କେନ୍ଦ୍ର ସରକାର ଅନ୍ନ ଯୋଜନା ଯେଉଁ ଚଳେଇଥିଲେ, ଯେଉଁ ମୁଣ୍ଡ ପିଛା 10 କିଲୋ ଚାଉଳ ଦେଉଥିଲେ, ଏବେ କମେଇକି 5 କେଜି କରିଦେଇଛନ୍ତି। ମୁଁ କେନ୍ଦ୍ର ସରକାରଙ୍କର ଏଇ ଯୋଜନାରେ ଏକମତ। କାରଣ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଗରିବ ଆଜ୍ଞା ସବୁବେଳେ ଗରିବ। କାରଣ ଗରିବର ମେଣ୍ଟାଲିଟି ହେଉଛି ଗରିବ ହେବା ପାଇଁ, ସେ ଉନ୍ନତ ହେବା ପାଇଁ ଚେଷ୍ଟା କରେନି। କିଏ କା ମା ପେଟରୁ ଗରିବ ହେଇକିରି ଜନ୍ମ ହେଇନଥାନ୍ତି ଆଜ୍ଞା। ମଣିଷ ମାତ୍ରକେ ସମସ୍ତଙ୍କର ଅଧିକାର ଅଛି ଉନ୍ନତି କରିବା ଲାଗି। ଯଦି ହିଟଲରଙ୍କ କଥା ସତ, ଏପିଜେ ଅବଦୁଲ କଲାମଙ୍କ କଥା ସତ, ଯଦି ମଣିଷର ନିଜ କର୍ମ ଉପରେ ବିଶ୍ୱାସ ରହିବ ନା, ମଣିଷ ଉନ୍ନତି କରିପାରିବ। ହିଟଲର ବି ଗୋଟେ ଆଜ୍ଞା ସାମାନ୍ୟ ଗୋଟେ ସୈନ୍ୟ ଥିଲେ। ସିଏ ବି ତ ପୁଣି ଆମ ଭାରତକୁ ଆସିକିରି ଆମ ବିଶ୍ୱକୁ ସେ ଶାସନ କରିପାରିଲେ। ତ ଗୋଟେ ମଣିଷ କେବେ ଗରିବ ନଥାଏ ଆଜ୍ଞା, ତା ମେଣ୍ଟାଲିଟି ହେଉଛି ଗରିବ। ଏଇ ଯେ ରାଜ୍ୟ ସରକାର ଆଉ ଏଇନେ ଯେଉଁ ବିଜେଡ଼ି ବିଜେପି ଏମାନଙ୍କ ଭିତରେ ଯେଉଁ ଯୁଦ୍ଧଟା ଚାଲିଛି ଆଜ୍ଞା, ମୁଁ ଏ ଯେ ଗୋଟେ ମଧ୍ୟବିତ୍ତ ପରିବାରର ଲୋକ ବୋଲିକିରି ମୁଁ ସେଇ ନାଗି ଏ ଭିଡ଼ିଓଟା ବନେଇଲି। ଗରିବର ମେଣ୍ଟାଲିଟିକୁ କେବେ ଚେଞ୍ଜ କରିପାରିବାନି ଆଜ୍ଞା। ଏବେ ଆଗେ ଆମେ ଲେବର ପେମେଣ୍ଟ କରୁଥିଲେ ଆଜ୍ଞା ମାତ୍ର 150 ଟଙ୍କା। 150 ଟଙ୍କାରେ ଲୋକମାନେ ଆସୁଥିଲେ, ତାଙ୍କୁ ଖାଇବା ପିଇବା ପାଇଁ ବି ଘରେ ଦିଆଯାଉଥିଲା। ସେମାନେ ସକାଳ 7ଟାରୁ ଆସୁଥିଲେ, ବିନ୍ଦାସରେ କାମ କରୁଥିଲେ ସନ୍ଧ୍ୟା 6ଟା ଯାଏଁ। କିନ୍ତୁ ଏବେ ଲେବର ପେମେଣ୍ଟ ଆମର ଏଠି ହେଇଗଲାଣି 350 ଟଙ୍କା। ସକାଳ 10ଟା 11ଟା ବେଳେ ଆସିବେ ସେମାନେ, ହଲି ଝୁଲିକି 5ଟା ବାଜିବ ମାତ୍ରକେ ପଳେଇବେ। ପୁଣି ମଝିରେ ଖାଇବା ଲାଗି ଆଜ୍ଞା 2 ଘଣ୍ଟା ଏକ୍ସଟ୍ରା, ସେଟା ମାଇନସ୍। ଗରିବ ଲୋକଙ୍କ ମୁଣ୍ଡ ପାଇଁ ଆଜ୍ଞା ପଇସାଟା 350 ଟଙ୍କା ପଇସାଟା ପଇସା, କିନ୍ତୁ ମଧ୍ୟବିତ୍ତ ପରିବାରର ଲୋକମାନେ ଯେଉଁ ଖଟିକିରି ଯେଉଁ ଟଙ୍କେ ଟଙ୍କେ ଇନକମ୍ କରନ୍ତି, ତାଙ୍କ ପଇସାଟା ପଇସା ନୁହେଁ। ଗରିବ ଲୋକଙ୍କ ପାଇଁ ବିପିଏଲ୍ କାର୍ଡ଼, ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି କିଛି ଜଣଙ୍କ ପାଇଁ ଏପିଏଲ୍ କାର୍ଡ଼। ଏପିଏଲ୍ କାର୍ଡ଼ ଏବେ ବନ୍ଦ ହେଇଗଲାଣି, ବିପିଏଲ୍ କାର୍ଡ଼ ଚାଲିଛି, ରାସନ କାର୍ଡ଼ ଚାଲିଛି। ଇଲେକ୍ଟ୍ରିଠୁ ନେଇକିରି ସବୁ କିଛି ସୁବିଧା ଗରିବଙ୍କ ନାଁରେ ଆସୁଛି ଆଜ୍ଞା। କିନ୍ତୁ ଫାଇଦା କିଏ ଉଠାଉଛନ୍ତି? ଫାଇଦା ଉଠାଉଛନ୍ତି ଆଜ୍ଞା ସେହି ସବୁ ବେଇମାନ ଚୁଠାମାନେ, ଯେଉଁମାନେ କି ରାଜନୀତିରେ ପଶୁଛନ୍ତି। ରାଜନୀତି ତାଙ୍କ ମାଧ୍ୟମ ଦେଇକି ବଡ଼ ବଡ଼ ଅଫିସର ମାନେ ଯେଉଁମାନଙ୍କ କ୍ରାଇଟେରିଆରେ ସେମାନଙ୍କ ଯାଉଛନ୍ତି, ଯେ ଯେ ବିଭାଗରେ ସେମାନେ ମାନେ ଅଛନ୍ତି, କ'ଣ କରୁଛନ୍ତି? ମାନେ ନିଷ୍ଠାପର ଭାବରେ କେହି କାମ କରୁନାହାନ୍ତି। କରପ୍ଟେଡ଼ ହେଇଗଲାଣି ସବୁ ଜାଗା। ସାମାନ୍ୟ ଗୋଟେ ରାସନ କାର୍ଡ଼ ବି ଆପଣ ବନେଇବା ପାଇଁ ଯିବେ ନା ବ୍ଲକ ଅଫିସକୁ, ବିଭିନ୍ନ କ୍ରାଇଟେରିଆ ସେ ଦେବେ। ସେ କ୍ରାଇଟେରିଆରେ ତୁମର ପୁଣି ସର୍ଭେ ହେବ। ସର୍ଭେ ହେଇସାରିଲା ପରେ ରାସନ କାର୍ଡ଼ ତୁମକୁ ମିଳିବ କି ନ ମିଳିବ। ତ ଗରିବ ଗରିବ ବୋଲିକି ଯେଉଁ ବିଜେଡ଼ି କି ଅନ୍ୟ ସବୁ ମାନେ ଏଇନେ ଯେଉଁ ନେତା ମାନେ ସବୁ ବାହାରି ଆସୁଛନ୍ତି, ଆରେ ଗରିବ ନିଜେ ଖଟିକି ଖାଇବ ତ ଭୋକର ମୂଲ୍ୟ ବୁଝିବ। ମଧ୍ୟବିତ୍ତ ପରିବାରର ଲୋକଙ୍କ ପେଟରେ ଭୋକ ନାହିଁ କି ଆଜ୍ଞା? କାହିଁ ଆମ ପାଇଁ ତ କୌଣସି ଯୋଜନା କୌଣସି ସରକାର ବାହାର କରୁନାହିଁ। ଆମେ କ'ଣ ପାଇଁ ମାନେ ମେରିଟରେ ପାସ୍ କଲେ ଯାଇକିରି ଆମକୁ ଗୋଟେ ଚାକିରିଟେ ମିଳିବ। ମଧ୍ୟବିତ୍ତ ପରିବାରରେ ଜନ୍ମ ହେବା କ'ଣ ପାପ? ଆଇଦର ଜନ୍ମ ହେବ ତ ଧନୀ ଘରେ ଜନ୍ମ ହେବ, ନହେଲେ ଜନ୍ମ ହେବ ତ ଗରିବ ଘରେ ଜନ୍ମ। କାରଣ ଗରିବକୁ ଆଜ୍ଞା ସମସ୍ତେ ଦୟା ଦେଖାନ୍ତି। ଆହା, ସେ ଗରିବଟା, କାହା ପାଟିରେ ବାହାରେ ଆଜ୍ଞା ଆହା ଇଏ ମଧ୍ୟବିତ୍ତ ପରିବାର ବୋଲିକିରି? କେହି ଦୟା ଦେଖେଇବେନି, କେହି କେହି ନୁହଁ ସମାଜରେ। ମାନେ କହନ୍ତିନି, ବଡ଼ ଛୁଆ ହେଉଛି ବାପାର, ସାନ ଛୁଆ ହେଉଛି ମାଆର, ମଝିଆ ଛୁଆ କାହାରି ନୁହେଁ। ମଧ୍ୟବିତ୍ତ ପରିବାର କାହାରି ନୁହେଁ। ବଡ଼ ମାନେ ଧନୀ, ସବୁ ଧନୀ ଯେତେ କରପ୍ଟେଡ଼ ରହିଲେ ସେମାନେ ମାନେ ସବୁ ଚଳୁ କରିବାରେ ବ୍ୟସ୍ତ। ଯେତେ ସରକାରୀ ଯୋଜନା ଆସିବ ଗରିବଙ୍କ ହିତ ପାଇଁ, ସେତିକି ସବୁ ସେମାନେ ଚଳୁ କରିବାରେ ବ୍ୟସ୍ତ। କିଛି ମାରି ଛାଟିକିରି ଆଜ୍ଞା ପ୍ରୋସେସ୍ ଦେଇ ଦେଇକି ଗରିବଙ୍କ ପାଇଁ ଆସେ, ଆସେନି କ'ଣ? ପାଆନ୍ତି ଗରିବ ଲୋକମାନେ ସାହାଯ୍ୟ। କିନ୍ତୁ ଗରିବ ଲୋକଙ୍କ ଆଜ୍ଞା ଦୟା ଦେଖିବା ଲୋକ ବହୁତ ଅଛନ୍ତି, କିନ୍ତୁ ମଧ୍ୟବିତ୍ତ ପରିବାର ଲୋକଙ୍କୁ କିଏ ଦୟା ଦେଖାଏ? ଯେ ଦିନ ବିପିଏଲ୍ କାର୍ଡ଼ ସୁଦ୍ଧା, ରାସନ କାର୍ଡ଼ ସୁଦ୍ଧା ବିଭିନ୍ନ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ସାହାଯ୍ୟ ମିଳୁଛି, ସେ ସାହାଯ୍ୟଟା ଯେଉଁଦିନ ବନ୍ଦ ହେଇଯିବ ନା, ଗରିବ ଲୋକଙ୍କ ମୁହଁ ଯେଉଁ ଟାଣ ସେଇଟା କମିଯିବ। ହଁ, ଖଟିବେ, ଖାଇବେ। ତମେ ଖଟିକି ଖାଅ ନା ତମେ। ଆରେ ହ୍ୟାଣ୍ଡିକ୍ୟାପ୍ଟ ମାନେ ବି ଆଜ୍ଞା ଯାଉଛନ୍ତି, ଖଟିକି ଖାଉଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ବି ଆପଣମାନେ ଦେଖିବେ, ସେମାନେ କେତେ ବଢ଼ିଆ। ସେମାନେ ତ ବସିକି ଖାଇବା କଥା, ତାଙ୍କୁ ଦୟା ଦେଖେଇବା କଥା। କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟ ମାନେ ବି ଆଜ୍ଞା ଯାଉଛନ୍ତି, ମାନେ ଗୋଟେ ଗୋଡ଼ ବି କଟି ଯାଇଥାଉ ସେମାନଙ୍କର, ସେମାନେ ମାନେ ଯାଉଛନ୍ତି, ଖଟିକି ଆସିକିରି କାମ କରୁଛନ୍ତି।
ଗରିବ ଗରିବ ବୋଲିକି ରାଜନୀତି କରୁଛନ୍ତି। ଗରିବ ଗରିବ, କିଏ ଗରିବ ଆଜ୍ଞା? ମନରୁ ଗରିବ ସେମାନେ। ଆରେ ଭଗବାନ ତାଙ୍କୁ ହାତ ଗୋଡ଼ ଦେଇଛନ୍ତି, ସହି ସଲାମତ ଅଛ, ହାଟା କାଟା ବି ଅଛ। ଗରିବ ଲୋକମାନେ ଖଟିକି ଦି ମୁଠା ରୋଜଗାର କରିକି ଖାଇପାରିବନି ଆଜ୍ଞା? ମଧ୍ୟବିତ୍ତ ପରିବାର ଲୋକମାନେ ଏମିତି ଦେଖେଇ ପାରନ୍ତିନି ଆଜ୍ଞା ଯେ ଦିଅ, ଆମ ଏ ଆଞ୍ଜୁଳି ଭର୍ତ୍ତି କର। ଏଇଟା ମଧ୍ୟବିତ୍ତ ପରିବାର ଲୋକମାନେ କେବେ କରିପାରନ୍ତିନି, କିନ୍ତୁ ଗରିବ ଲୋକମାନେ ଏଇଟା କରିପାରିବେ ଆଜ୍ଞା। ଆଉ ଧନୀମାନେ ବି କରିପାରିବେ। ଧନୀମାନେ କରିବା ଷ୍ଟାଇଲଟା ଅଲଗା। ସେମାନେ ଏମିତି କରିକି ଦେଖେଇବେନି ନା, ଏମିତି କରି ଜାବୁଡ଼ି ନେଇଯିବେ ଧନୀମାନେ। କିନ୍ତୁ ମଧ୍ୟବିତ୍ତ ପରିବାର ଲୋକମାନେ ଆଜ୍ଞା, ଆମର ଯଦି ଏଠି ଛିଣ୍ଡି ବି ଯାଇଥିବ ନା, ଆମେ 10 ଥର ତାକୁ ସଜାଡ଼ୁଥିବା, କାଳେ କିଏ ଦେଖିଦେବ କି ଇଜ୍ଜତ ପଳେଇବ। ଧନୀ ଲୋକ ଆଉ ଗରିବ ଏ ଦୁଇ ଜଣ ଯାକ ଆଜ୍ଞା ସମାଜକୁ ଖାଇଲେ। କିନ୍ତୁ ମଧ୍ୟବିତ୍ତ ପରିବାର, ଆପଣମାନେ କହିବେ ମଧ୍ୟବିତ୍ତ ପରିବାରରେ ରହିବା ପାଇଁ କିଏ କହୁଛି ଆଜ୍ଞା? ଧନୀ ତମେ ବି ତ ହେଇପାରିବ ନା। କିନ୍ତୁ ଆଜ୍ଞା କ'ଣ କରିବା, ମା ବାପାଙ୍କ ଶିକ୍ଷା ସଂସ୍କାର ଏମିତି ମାରି ଛାଟିକିରି କାହାଠୁ ଖାଇପାରିବାନି। ଭଗବାନ ହୃଦୟ ଗୋଟେ ଏମିତି ଦେଇଛନ୍ତି, କାହା ଦୁଃଖ ଦେଖିଲେ ଆଜ୍ଞା ଆମେ ସହିପାରିବାନି। କିଏ ଖାଉଛି ଖାଉ ନା, ଆମେ କାହିଁକି ଧର୍ମ ଘରେ ଦ୍ରୋହୀ ହେବା? କାରଣ ଆଜି ଏଠି କୁକର୍ମ କରିଦେଇକି ପଳେଇବା, ଗଲାବେଳେ ତ ଆଜ୍ଞା ସବୁ କିଛି ତ ଏଇଠି ଛାଡ଼ିକି ଯିବା। ଉପରକୁ ଗଲାବେଳେ କ'ଣଟା ନେଇକି ଯିବି ଯେ ମୁଁ ଏତେ ଅହଙ୍କାର ଦେଖେଇବି କି ଏତେ କାଠୁ ମାରି ଛାଟିକି ଖାଇବି? ବାବା, ମୁଁ ମଧ୍ୟବିତ୍ତ ପରିବାରରେ ଅଛି। ଭଗବାନଙ୍କ ଦୟାରୁ ମୁଁ ଯେତିକି ବି ପାଇଛି, ଯାହା ବି ପାଉଛି, ମୁଁ ବହୁତ ଖୁସିରେ ଅଛି। ମୁଁ କାହାଠୁ ମାରି ଛାଟିକିରି ଖାଇବା ପାଇଁ ମୋର ପସନ୍ଦ ନାହିଁ। ଭଗବାନ, ମୋ ମା ବାପା ମୋତେ ଯେତିକି ଶିକ୍ଷା ସଂସ୍କାର ଦେଇଛନ୍ତି, ମୁଁ ସେତିକିରେ ସନ୍ତୁଷ୍ଟ। ମୋର ପ୍ରକୃତି ନୁହେଁ, କୌଣସି ମଧ୍ୟବିତ୍ତ ପରିବାର ଲୋକଙ୍କ ପ୍ରକୃତି ନୁହେଁ କାହାଠୁ ମାରି ଛାଟିକି ଖାଇବା। କିନ୍ତୁ ଯେଉଁମାନେ ଉପରକୁ ଉଠିବା ପାଇଁ ଚାହାନ୍ତି ଆଜ୍ଞା, ମାରି ଛାଟିକିରି ହିଁ ଖାଆନ୍ତି। କରପ୍ଟେଡ଼ ହେଇଗଲାଣି ଦୁନିଆ ଆଜ୍ଞା। ହାତ ଗୁଞ୍ଜା ସମସ୍ତେ ମାଗୁଛନ୍ତି। ସାମାନ୍ୟ କଲେକ୍ଟର ଅଫିସକୁ ବି ଯିବେ ଆଜ୍ଞା, ପିଅନ ବି ହାତ ଗୁଞ୍ଜା ମାଗୁଛି। କଲେକ୍ଟରକୁ ଦେଖା କରିବା ପାଇଁ ବି ଆଜ୍ଞା ହାତ ଗୁଞ୍ଜା ଦେବା ପାଇଁ ପଡ଼ୁଛି। ଯଦି ଆପଣମାନେ ମୋର ଏ ଭିଡ଼ିଓରେ ଏକମତ, ତ ଆବାଜ ଉଠାନ୍ତୁ। ଯୁବାପିଢ଼ି, ଖଟିକି ଖାଅ, ମୁଫାତରେ ନୁହେଁ। ଲେବରମାନଙ୍କୁ ଆଜ୍ଞା ଘରକୁ କାମ କରିବା ଲାଗି ଡକେଇବେ, ସେମାନଙ୍କ ମୁହଁ ଏତେ ଟାଣ, ସେମାନେ କହିଦେବେ ଆଙ୍କୁ ତ ସରକାରରୁ ମିଳୁଛି ନା 25 କେଜି ଚାଉଳ ମୁଣ୍ଡ ପିଛା, ତ ଆମେ ଘରକୁ ଗଲେ ଆମ୍ବୁଲ ଚକଟିକିରି ବି ଖାଇଦେବୁ, ଆମେ ଖଟିବୁ କ'ଣ ପାଇଁ? ଯଦି ପେଟର ଭୋକ ତାଙ୍କୁ ମାରିବ, ବୁଦ୍ଧି ଆପେ ଆପେ ଆସିବ, ଆପେ ଆପେ ସେମାନେ ଉନ୍ନତି କରିବେ। ଗରିବ ଯେତେ ବୁଦ୍ଧି ଖଟାଅ ନା, ଗରିବ ଗରିବ। କାରଣ ଗରିବକୁ ସରକାର କେବେ ଉନ୍ନତି ହେବା ପାଇଁ ହିଁ ଦେଉନି, ତା ମୁଣ୍ଡକୁ ସବୁବେଳେ ଜାପିକି ରଖୁଛି। ନହେଲେ ସରକାର ଚଳିବ କେମିତି? ଏ ଯେ ଲୋକମାନେ ଭୋଟ ଦେଉଛନ୍ତି କେମିତି? ପ୍ରବୃତ୍ତି ଯଦି ଆମ ସମାଜ ଦୂରେଇ ଯିବ ତ ଆଜ୍ଞା ସରକାର ବୋଲିକିରି କିଛି ନଥିବ। ଯଦି ମାନେ ଭକ୍ତ ମନରେ କଷ୍ଟ ନ ରହିବ, ଭଗବାନଙ୍କୁ କିଏ ଡାକିବ କି ଆଜ୍ଞା? କେହି ଡାକିବେନି। ବାସ୍ ସେମିତି ରାଜନୀତିଆ ଦଳମାନେ ଗରିବ ଲୋକଙ୍କୁ ଆଟାକ୍ କରନ୍ତି, ଗରିବ ଲୋକଙ୍କଠୁ ହିଁ ଫାଇଦା ଉଠାନ୍ତି। ସବୁବେଳେ ରାଜନୀତିଆ କୁହନ୍ତି ଗରିବ ଗରିବ। ଆରେ ଗରିବକୁ ଉନ୍ନତି କରିକି ଦେଖାଅ, ଖଟିକି ଖାଅ କୁହ। BPL card, ration card, ବିଭିନ୍ନ ପ୍ରକାର ତାଙ୍କୁ ଯେଉଁ ସୁବିଧା ଦିଆହେଉଛି, ସେ ସୁବିଧା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅ। କେଉଁଠୁ ତମେ ଆଣିକି ରାଜନୀତିଆ ଦଳ ଦେଉଛ ମୁଁ ଶୁଣେ, ଆମଠୁ ଟ୍ୟାକ୍ସ ନେଉଛ ସବୁଥିରେ, ଟୋଲ୍ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସ, ଖାଇବାଠୁ ଟ୍ୟାକ୍ସ, ସବୁଥିରେ ଟ୍ୟାକ୍ସ ଆମଠୁ ହିଁ ନେଉଛ। ଆମଠୁ ନେଇକିରି ଆମକୁ ହିଁ ପୁଣି ଥରେ ହଇରାଣ କରୁଛ। ଗରିବ ଗରିବ ବୋଲିକିରି କହି ହେଉଛ। ଗରିବ ନୁହେଁ ଆଜ୍ଞା, ଗରିବ ଥିଲେ ସେତେବେଳେ ଥିଲା କେଉଁ ଯୁଗରେ ଗରିବ, ଏବେ ଗରିବ ନୁହନ୍ତି। ଏଇଟା ଗୋଟେ ଚକ୍ରାନ୍ତ ସମାଜରେ ଯେ ମାନେ ଗରିବ ଗରିବ କହିକି ଗରିବ ଲୋକଙ୍କୁ କେବେ ମୁଣ୍ଡ ଟେକିକି ଚାଲିତେ ନ ଦେବା, ଆଉ ଗରିବ ଲୋକଙ୍କ ମୁଣ୍ଡ ଉପରେ ଥାଇକି ରାଜନୀତିଆ ଶାସନ କରିବା। କାରଣ ମଧ୍ୟବିତ୍ତ ପରିବାର ଲୋକ ତ ବୁଦ୍ଧି ଅଛି ନା ଆଜ୍ଞା, ମୁହଁ ଖୋଲିକିରି କହିଦେବେ ସେମାନେ। ମଧ୍ୟବିତ୍ତ ପରିବାର ନୁହେଁ, ଗରିବ। ଗରିବ ଲୋକମାନେ ବିକ୍ରି ହୁଅନ୍ତି, ଗରିବ ଲୋକମାନେ ସବୁ କରନ୍ତି। ପେଟର ଭୋକ ଯେତେବେଳେ ରହେ ମଣିଷର, ସେ ସବୁ କିଛି କରେ। କିନ୍ତୁ ସସମ୍ମାନରେ ରୋଜଗାର କରିବାଟା ସେଇଟା ଶିଖାଅ ଗରିବଙ୍କୁ। ଯେମିତି ଆମେ ଖଟିକି ଖାଉଛୁ, ଆମକୁ କେଉଁ ବୋପା କି କେଉଁ 14 ପୁରୁଷ ଆସିକି କୁଲାରେ ଟଙ୍କାଟେ ବି ଦେଉନାହିଁ। ହଁ, ଖଟିକି ଖାଉଛୁ, ସକାଳୁ 6ଟାରୁ ଖଟୁଛୁ, ରାତି 6ଟା ଯାଏ। ଘରଣୀ ମାନେ ତ 24 ଘଣ୍ଟା ଖଟୁଛୁ।
ଖଟିକି ଖାଉଛୁ। ଠିକ୍ ସେମିତି ଆଜ୍ଞା, ଏ ଯେ ଗରିବ ଗରିବ ଯାତ୍ରା କରୁଛନ୍ତି, ଗରିବ ଯାତ୍ରାଟା ବନ୍ଦ କରିଦିଅନ୍ତୁ। ଗରିବଙ୍କୁ ଏମିତି ରାସ୍ତାରେ ନିଅନ୍ତୁ ଯେମିତିକି ଗରିବମାନେ ଚଖଡ଼ିକୁ ବହୁତ ସାରା କଷ୍ଟ ଦେବେ, ଲେଖିବେ, ପଢ଼ିବେ, ଉନ୍ନତି କରିବେ, ନା କି ଉପରିଆ ଯେଉଁ ପଦପଦବୀରେ ଯେଉଁମାନେ ଅଛନ୍ତି ବାଟ ମାରଣା କରିକିରି। ଦେଖିବେ ଆଜ୍ଞା, ଗୋଟେ ଲୋକର ଦରମା ଥିବ ମାତ୍ର 8,000 ଟଙ୍କା, କିନ୍ତୁ ସେ ଚାକିରି ପିରିୟଡ଼ରେ ଆଜ୍ଞା ତାଠୁ କେଠୁ ତାର ପଇସା ଆସେ କିଏ ଜାଣେ, ସେ ଏକଦମ କୋଟି କୋଟି ଟଙ୍କାର ମାଲିକ ହେଇଯାଏ। ଯଦି ମାରେଣୀ ନା ତାରିଣୀ ନଥିବ, ଏସବୁ ଜିନିଷ ମିଳିବ? କେବେ ନୁହେଁ। ତ କରପ୍ଟେଡ଼ ସରକାର ଯେଉଁଟା, ଯେଉଁମାନେ ଏସବୁ ଯାତ୍ରା କରୁଛନ୍ତି, ଗରିବ ଗରିବ କି ଗରିବ ନୁହେଁ ଆଜ୍ଞା, ସରକାର ହିଁ ଗରିବ କରିକି ରଖୁଛି ସେମାନଙ୍କୁ। କୁକୁର ଭୋ ଭୋ କଲେ ଅଳ୍ପ ଟିକେ ଦାନା ଦେଇଦେ, ମୁହଁ ବନ୍ଦ, ପୁଣି ଥରେ ନାଞ୍ଜ ହଲେଇବେ ସେମାନେ, ଭୋଟ ଦେବେ ନା। ଆମେ ମଧ୍ୟବିତ୍ତ ପରିବାରର ଲୋକ ଆଜ୍ଞା, ମୋତେ ଏଇଟା କଷ୍ଟ। କିନ୍ତୁ ଫାଷ୍ଟ ଥର ମୋଦିଜୀକୁ ସେଲ୍ୟୁଟ୍ ଯେ କିଛି ଗୋଟେ ଭଲ ନିଷ୍ପତ୍ତି ନେଲେ। ଏ ଯେ ଅନଧିକାର ଚର୍ଚ୍ଚା କରିକି ଯେଉଁ ଯୋଜନା କାଢ଼ିକି ଯେଉଁ ଗରିବଙ୍କ ମୁହଁ ଟାଣ କରୁଛନ୍ତି, ସେ ଟାଣଠୁ କମ୍ ସେ କମ୍ ଏବେ ଗରିବ ନିଜେ ଖଟିକି ଖାଇବେ, ନିଜେ ରୋଜଗାର କରିବେ, ନିଜ ସମ୍ମାନରେ ବଞ୍ଚିବେ। ଯଦି ଏ ମୋର ଭିଡ଼ିଓ ଭଲ ଲାଗିଥାଏ, ବହୁତ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ବି ମୋଦିଜୀଙ୍କର ଏଇ ପଦକ୍ଷେପକୁ ସମ୍ମାନ କରନ୍ତୁ। ଗରିବ କିଏ ଗରିବ ନଥାଏ ଆଜ୍ଞା, ମେଣ୍ଟାଲିଟି ହେଉଛି ଗରିବ। ରହିଲି, ନମସ୍କାର।